Hello guys, welcome to LR English Odia. ଆଜିର ଲେସନ୍ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ସ୍ପୋକନ୍ ଇଂଲିଶ ଶିଖିବା ପାଇଁ ବେସିକ୍ ରୁଲ୍ ଜାଣି ରଖିବା, ଯାହା ଜାଣିବା ନିହାତି ଜରୁରୀ। ପ୍ରଥମତଃ ଇଂଲିଶ କହିବା ପାଇଁ, ସ୍ପୋକନ୍ ଇଂଲିଶ ପାଇଁ ଆପଣମାନଙ୍କୁ ସବଜେକ୍ଟ, ଇଂଲିଶ ଗ୍ରାମାରରେ ସବଜେକ୍ଟ, ଭର୍ବ, ଅବଜେକ୍ଟ ଜାଣିବା ଦରକାର। ସବଜେକ୍ଟ କିଏ କିଏ? ସବଜେକ୍ଟର ଓଡ଼ିଆ ଅର୍ଥ କର୍ତ୍ତା। କିଏ କିଏ subject? I, we, you, he, she, it, they, କୌଣସି ବି ସିଙ୍ଗୁଲାର ନେମ୍, ପ୍ଲୁରାଲ୍ ନେମ୍ ବା ନାଉନ୍। ମନେ ରହିଲା? ସବଜେକ୍ଟ କିଏ? I, we, you, he, she, it, they ଆଉ ସିଙ୍ଗୁଲାର ପ୍ଲୁରାଲ୍ ନାଉନ୍ ବା ନେମ୍। ଓକେ, କର୍ତ୍ତା। ଦେନ୍ ଆସିଲା ଭର୍ବ। ଭର୍ବର ଓଡ଼ିଆ ଅର୍ଥ କ୍ରିୟା। କ୍ରିୟା ଦୁଇ ପ୍ରକାରର: ହେଲ୍ପିଂ ଭର୍ବ, ସାହାଯ୍ୟକାରୀ କ୍ରିୟା, ଆଉ ଗୋଟେ ମେନ୍ ଭର୍ବ, ମୁଖ୍ୟ କ୍ରିୟା। ମେନ୍ ଭର୍ବ କିଏ? ମୁଖ୍ୟ କ୍ରିୟାର କାମ କ'ଣ? ବାକ୍ୟରେ କର୍ତ୍ତା। କର୍ତ୍ତା କିଏ ଆପଣ ଜାଣିଲେ। କର୍ତ୍ତା ମାନେ ସବଜେକ୍ଟ, ବାକ୍ୟରେ ଯେଉଁ କାମ କରିଥାଏ, ଯାହା ବି କାମ କରିଥାଏ, ଅଲ୍ ଆକ୍ସନ୍, ସେ ହେଉଛି ମେନ୍ ଭର୍ବ। ତ ଆପଣମାନେ ଯଦି ସ୍ପୋକନ୍ ଇଂଲିଶ ଶିଖୁଛନ୍ତି, ଏ ବେସିକ୍ ନଲେଜ୍ ରହିବା ନିହାତି ଆବଶ୍ୟକ। ମେନ୍ ଭର୍ବ ଖାଇବା, ନାଚିବା, ଡେଇଁବା, ପଢ଼ିବା, ଶୋଇବା, ଅଲ୍ ଆକ୍ସନ୍। ଓକେ, ତ ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବ ହେଉଛି ସାହାଯ୍ୟକାରୀ କ୍ରିୟା, ଯେପରିକି is, am, are, was, were, do, does, did, has, have, had, ଏସବୁ ଆମର ସାହାଯ୍ୟକାରୀ କ୍ରିୟା। ଇଏ କ'ଣ କରିଥାଏ ନା ମେନ୍ ଭର୍ବକୁ ହେଲ୍ପ କରିଥାଏ। ହେଲ୍ପ କରିଥାଏ କେମିତି କି କାମଟି, ଏ ଯେଉଁ ଆମର ଖାଇବା, ନାଚିବା, ଡେଇଁବା, ଏ କାମ କେତେ ହେଇଛି, କେତେ ହେଇଛି, ପାଷ୍ଟରେ ହେଇଛି ନା ପ୍ରେଜେଣ୍ଟରେ ହେଇଛି, ଫ୍ୟୁଚରରେ ହେଇଛି, ଇଏ କ'ଣ କରିଥାଏ ନା ମେନ୍ ଭର୍ବକୁ ହେଲ୍ପ କରିଥାଏ। ମନେ ରହିଲା? ଆଉ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ସବଜେକ୍ଟ ଦ୍ୱାରା କୌଣସି କାର୍ଯ୍ୟ ହେଉନଥାଏ, ବାକ୍ୟରେ କୌଣସି କାର୍ଯ୍ୟ ହେଉନଥାଏ, ସବଜେକ୍ଟ ବିଷୟରେ କିଛି କୁହାଯାଇଥାଏ କିନ୍ତୁ ସବଜେକ୍ଟ କୌଣସି କାମ କରିନଥାଏ, ସେତେବେଳେ ଆମର ଏ ଯେଉଁ ହେଲ୍ପିଂ ଭର୍ବଟି ଷ୍ଟେଟିଭ୍ ଭର୍ବ ହୋଇଯାଇଥାଏ। ଓକେ, ଆଜି ଆମେ is ଆମକୁ ୟୁଜ୍ କରିକି ଦୁଇଟା ଷ୍ଟ୍ରକ୍ଚରର ସେଣ୍ଟେନ୍ସ ପ୍ରାକ୍ଟିସ୍ କରିବା। ଷ୍ଟାର୍ଟ କରିବା। ଓକେ, I am. ଆଇର ଅର୍ଥ କ'ଣ ଓଡ଼ିଆରେ? ମୁଁ। ଆମ୍ର ଅର୍ଥ ଓଡ଼ିଆରେ କ'ଣ ବାହାରିଥାଏ? ଅଟେ ଏବଂ ଅଛି। ଆମ୍ କେବଳ I ସହିତ ପ୍ରେଜେଣ୍ଟରେ ୟୁଜ୍ ହୋଇଥାଏ। ଯେତେବେଳେ ବି ଆପଣ ପ୍ରେଜେଣ୍ଟରେ ଷ୍ଟ୍ରକ୍ଚର ଗଢ଼ୁଛନ୍ତି, ଆମ୍ କେବଳ I ସହିତ ୟୁଜ୍ ହୋଇଥାଏ। I am. ପ୍ରଥମ ଷ୍ଟ୍ରକ୍ଚର ସବଜେକ୍ଟ I. ଆମେ ଯେହେତୁ I ଆମ୍ରେ ଷ୍ଟ୍ରକ୍ଚର ଗଢ଼ୁଛ, I am, ଦେନ୍ ଆପଣଙ୍କର ଅବଜେକ୍ଟ। ଏହି ଷ୍ଟ୍ରକ୍ଚର ଯେଉଁ ବାକ୍ୟରେ ବନିବ କି ଏଥିରେ କୌଣସି କାର୍ଯ୍ୟ ହୋଇନଥାଏ। ଏହି ଷ୍ଟ୍ରକ୍ଚରରେ କୌଣସି କାର୍ଯ୍ୟ ହୋଇନଥାଏ। ଏଥିରେ ସବଜେକ୍ଟ ମାନେ ଆପଣଙ୍କର ଷ୍ଟେଟ୍, ଅବସ୍ଥା କହିଥାଏ ଏବଂ ବିଷୟରେ କିଛି କହିଥାଏ। ସବଜେକ୍ଟ କୌଣସି ବି କାର୍ଯ୍ୟ କରିନଥାଏ। ମନେ ରଖନ୍ତୁ, ଏ ଷ୍ଟ୍ରକ୍ଚରରେ। ମୁଁ ଚିନ୍ତିତ ଅଛି। ତ ମୁଁ ଅଛି, I am. ଆଉ ବାକି ରହିଲା କ'ଣ? ଚିନ୍ତିତ। ଚିନ୍ତିତର English worried. I am worried. ଦେଖନ୍ତୁ, ଏ ବାକ୍ୟରେ ସବଜେକ୍ଟ କ'ଣ କିଛି କାମ କରୁଛି କି? ସବଜେକ୍ଟର ଅବସ୍ଥା କୁହାଯାଇଛି। ସବଜେକ୍ଟର ଅବସ୍ଥା କ'ଣ? ସବଜେକ୍ଟ ଚିନ୍ତିତ ଅଛି। ମୁଁ ଚିନ୍ତିତ ଅଛି। ତ ଚିନ୍ତିତ ଜାଗାରେ ଆପଣ ଅନ୍ୟ କିଛି ବି କହିପାରିବେ କି ମୁଁ ଦୁଃଖିତ ଅଛି, I am sad. ମୁଁ ଭୋକିଲା ଅଛି, I am hungry. ବୁଝିପାରୁଛନ୍ତି? ଅବସ୍ଥା। ସବଜେକ୍ଟ ଏଠି କ'ଣ କିଛି କାମ କରୁଛି କି? କାମ କରୁନି। ତ ପ୍ରଥମ ଷ୍ଟ୍ରକ୍ଚର କ'ଣ? କିଛି ବିଷୟରେ, ନିଜ ବିଷୟରେ କିଛି, ସବଜେକ୍ଟର ବିଷୟରେ କିଛି କହିବା। ଓକେ, ବୁଝିପାରୁଛନ୍ତି? ନେକ୍ସଟ ଦେଖନ୍ତୁ ଆଉ ଗୋଟେ ସେଣ୍ଟେନ୍ସ। ମୁଁ ଗୃହିଣୀ ଅଟେ। ମୁଁ ଗୃହିଣୀ ଅଟେ। ଏଠି ସବଜେକ୍ଟ ତାର ପ୍ରଫେସନ୍ ବିଷୟରେ କହୁଛି। ସେ କ'ଣ? I am a home maker. I am a home maker. ନହେଲେ ହାଉସ୍ ୱାଇଫ୍ କହିପାରିବେ। I am a home maker. ତେବେ ଆପଣଙ୍କର ପ୍ରଫେସନ୍ କୁହନ୍ତୁ, କେତେ ପ୍ରଫେସନ୍ ଅଛି? I am a teacher, I am an engineer, I am an architect. ଯେତେ ବି ପ୍ରଫେସନ୍ ଅଛି, ଆପଣ ଏ କ'ଣ I am ଅ ତାପରେ ବସେଇ ପାରିବେ। ଓକେ, ବୁଝିପାରୁଛନ୍ତି? I am dash. Next structure ଯିବା। I am, ଦେନ୍ ଆପଣଙ୍କର ଭର୍ବ ୱାନ୍। ଭର୍ବ ୱାନ୍ କ'ଣ? Verb one, V1, V2, V3 ଆପଣମାନେ ଜାଣିଛନ୍ତି। Go, went, gone. V1 go, V2 went, V3 gone. ତ ଭି ୱାନ୍ କ'ଣ ଜାଣିଛନ୍ତି? ଭି ୱାନ୍ରେ ING add କରିବେ। ଓକେ, ଭର୍ବର ଭି ୱାନ୍ରେ ING add କରିବେ, ଦେନ୍ ଅବଜେକ୍ଟ। ଓକେ, ତ ଏ ସେଣ୍ଟେନ୍ସ କ'ଣ? ଏ ଷ୍ଟ୍ରକ୍ଚର କ'ଣ? ଏ ଷ୍ଟ୍ରକ୍ଚର ବାକ୍ୟରେ ସବଜେକ୍ଟ ଦ୍ୱାରା କାମ ଚାଲୁଥାଏ, କାମ ଜାରି ରହିଥାଏ, କଣ୍ଟିନ୍ୟୁ ଥାଏ। ଆମେ କେଉଁ କାମ କରୁଛୁ। ଓକେ, ତ ଆପଣ ଏବେ କ'ଣ କରୁଛନ୍ତି? ଆପଣଙ୍କୁ ଧରକ ଆପଣଙ୍କ ସାଙ୍ଗ କଲ୍ କରିବ ଏବେ, ଆରେ ତୁ ଏବେ କ'ଣ କରୁଛୁ? ତ ଏବେ କ'ଣ କରୁଛନ୍ତି ଆପଣ, ସେଇଟା ହିଁ ଆନ୍ସର୍ ଦେବେ ନା ନାହିଁ? କଣ୍ଟିନ୍ୟୁ ଯେଉଁ କାମ ଜାରି ରଖିଥିବେ।
ଭାବନ୍ତୁ ଆପଣ ଏବେ କ'ଣ କରୁଛନ୍ତି, ଆପଣଙ୍କ ସାଙ୍ଗ ମେସେଜ୍ କଲା କି ଫୋନ୍ କଲା କି ଆରେ ତୁ କ'ଣ କରୁଛୁ? ଯାହା ବି କରୁଥିବେ ତ ଆନ୍ସର୍ ଦେବେ। ତ ଇଏ ହେଉଛି ସେ ଷ୍ଟ୍ରକ୍ଚର୍। ଓକେ, ଯେପରିକି ମୁଁ ଖାଉଛି। ମୁଁ, I, helping verb am, main verb କି ଆମର କେଉଁ କାମ ହେଉଛି? ଇଟ୍, ଖାଇବା କାମ ହେଉଛି। V1, V1ରେ ING add ହେବ। Eating, I am eating. Okay, ମୁଁ ଯେମିତି କହିଥିଲି କି ହେଲ୍ପିଂ ଭର୍ବ ମେନ୍ ଭର୍ବକୁ ହେଲ୍ପ କରେ, କାମଟି କେତେ ହେଇଛି, କେତିକି ହେଇଛି ଆଉ କେଉଁ ସମୟରେ ହେଉଛି। ଓକେ, I am eating. ଏବେ ବୁଝିପାରୁଛନ୍ତି ମୁଁ ଯାହା କହିଥିଲି? ହଁ, ନେକ୍ସଟ ଯିବା। ମୁଁ ତୁମକୁ ବା ଆପଣଙ୍କୁ ପଢ଼ାଉଛି। ମୁଁ ପଢ଼ାଉଛି, I am teaching. ପଢ଼ାଇବା ଇଂଲିଶ କ'ଣ? ଶିଖାଇବା, କିଛି ବି ଶିଖାଉଛି ତ I am teaching. ଏଠି ଭର୍ବ କିଏ? ପଢ଼ାଇବା, ଶିଖାଇବା। ଟିଚ୍ରେ ING। I am teaching କାହାକୁ? ତୁମକୁ, you. ତ you ହେଉଛି ଏଠି ଅବଜେକ୍ଟ। ତାପରେ I ପରେ ଆମେ କେଉଁ ସବଜେକ୍ଟ ମନେ ରଖିଥିଲେ? We. ୱିର ଅର୍ଥ ଆମେ। We ପାଖରେ ଆର୍ ହିଁ ୟୁଜ୍ ହେବ। We are, ପ୍ରେଜେଣ୍ଟରେ କେଉଁ ହେଲ୍ପିଂ ଭର୍ବ ୟୁଜ୍ ହେବ? Are. We are. We are plus other word ନହେଲେ ଅବଜେକ୍ଟ। ଓକେ, କହିପାରେ ଅବଜେକ୍ଟ। ଷ୍ଟ୍ରକ୍ଚର, ଆମେ ଖେଳାଳି ଅଟୁ। ଆମେ ଅଟୁ, we are player. We are players. S ବସିବ, କାହିଁକି ନା ଆମେ ପ୍ଲୁରାଲ୍ ସବଜେକ୍ଟ, ତ ପ୍ଲେୟରରେ ଏସ୍ ଆଡ଼୍ ହେବ। We are players. ବାସ୍, ଆପଣ ପ୍ଲେୟର୍ସ ଜାଗାରେ କିଛି ବି ଆଡ଼୍ କରିପାରିବେ। ଆପଣ ଯାହା ଖେଳାଳି ଅଟନ୍ତୁ କି ବନ୍ଧୁ ଅଟନ୍ତୁ କି ପଡ଼ୋଶୀ ଅଟନ୍ତୁ, ଯାହା ବି ଆପଣ ଯାହା, ଆମେ dash, we are dash. Okay, players ଜାଗାରେ କେବଳ ଚେଞ୍ଜ କରିବେ। ବୁଝିପାରୁଛନ୍ତି ମୁଁ କ'ଣ କହୁଛି? ଆମେ ସାଙ୍ଗ ଅଟୁ। ଆଉ ଗୋଟେ ଦେଖ, ଆମେ ସାଙ୍ଗ ଅଟୁ, we are friends. We are friends. Okay, next ଯିବା ଷ୍ଟ୍ରକ୍ଚର 2, ଯେଉଁଥିରେ କି କାମ ହେଉଥାଏ, କାମ ହୋଇଥାଏ। We are plus ଭର୍ବର ଫାର୍ଷ୍ଟ ଫର୍ମରେ ING, then objective part. ଆମେ ବିଦେଶ ଯାଉଛୁ, କାମ ହେଉଛି, ବିଦେଶ ଯିବା କାମ ହେଉଛି। We are going to abroad. କେଉଁଠିକି ଯିବା ହେଉଛି? ବିଦେଶ। ବିଦେଶର English abroad. We are going to abroad. ଆମେ ଖେଳିବାକୁ ଯାଉଛୁ। We are going to play. We are going to play. Next subject you. Your ଅର୍ଥ ତୁମେ। You ସହିତ ଆମେ ଆର୍ ୟୁଜ୍ କରିବା। You are. You are, ତୁମେ ଅଟ, ତୁମେ ଅଛ। You are. Structure 1, you are plus object. ତୁମେ ବେରୋଜଗାର ଅଟ। You are unemployed. You are unemployed. ତୁମେ ମୋ ସାଙ୍ଗ ଅଟ। ତୁମେ ଅଟ, you ଆର୍ ମୋ ସାଙ୍ଗ, my friend. You are my friend. ଏବେ ଷ୍ଟ୍ରକ୍ଚର 2କୁ ଯିବା। ତୁମେ ମିଛ କହୁଛ। You are lying. You are lying. ତୁମେ ରୋଷେଇ କରୁଛ। You are cooking. You are cooking. ତାପରେ ଆସିଲା ହି ସି। ହି ସିର ଅର୍ଥ ସେ। କେବଳ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ ହି ୟୁଜ୍ କରିବେ ମେଲ୍ ମେମ୍ବରଙ୍କ ପାଖରେ, ସି ୟୁଜ୍ କରିବେ ଫିମେଲ୍ ମେମ୍ବରଙ୍କ ପାଇଁ, ଫିମେଲ୍ ମେମ୍ବରଙ୍କ ପାଇଁ। ଓକେ, ତ ହି ସି ପାଖରେ କ'ଣ ୟୁଜ୍ କରିବେ? Is use କରିବେ, ହେଲ୍ପିଂ ଭର୍ବ is. ପ୍ରଥମେ ଇଜ୍କୁ କିପରି ଷ୍ଟେଟିଭ୍ ଭର୍ବ ରୂପରେ ୟୁଜ୍ କରନ୍ତୁ ଦେଖନ୍ତୁ। ତ ସେ ଚତୁର ଅଟେ। He is clever. He is clever. ତ is ଏଇଠି ଆମର ଷ୍ଟେଟିଭ୍ ଭର୍ବ, ହେଲ୍ପିଂ ଭର୍ବ ନୁହେଁ। ଓକେ, ସେ ନିର୍ଦ୍ଦୋଷ ଅଟେ। She is innocent. ସେ ନିର୍ଦ୍ଦୋଷ ଅଟେ। She is innocent. ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ ଆପଣ କାହା ବିଷୟରେ କଥା ହେଉଛନ୍ତି, ହି ବିଷୟରେ କଥା ହେଉଛନ୍ତି ନା ସି ବିଷୟରେ କଥା ହେଉଛନ୍ତି। ଓକେ, ତ ମେଲ୍ ମେମ୍ବରଙ୍କ ବିଷୟରେ କଥା ହେଉଛନ୍ତି ନା ଫିମେଲ୍ ମେମ୍ବରଙ୍କ ବିଷୟରେ କଥା ହେଉଛନ୍ତି? ମେଲ୍ ମେମ୍ବରଙ୍କ ବିଷୟରେ କଥା ହେଉଥିଲେ ହି ୟୁଜ୍ କରିବେ, ଫିମେଲ୍ ମେମ୍ବରଙ୍କ ଭିତରେ କଥା ହେଉଥିଲେ ସି ୟୁଜ୍ କରିବେ। ତ ଷ୍ଟ୍ରକ୍ଚର 2କୁ ଯିବା। ସେ ଗୀତ ଗାଉଛି। She is singing a song. She is singing a song. ସେ ଫୁଟବଲ୍ ଖେଳୁଛି। He is playing football. He is playing football. ଏବେ ଆସିଲା ଇଟ୍। ହି ସି ପରେ ଇଟ୍। ଇଟ୍ର ଅର୍ଥ ଏହା। ଇଟ୍ ପାଖରେ ଆମେ is use କରିଥାଉ ପ୍ରେଜେଣ୍ଟରେ। It is. It is, ଏହା ଅଟେ, ଏହା ଅଛି। ଏହା ମୋ ଘଣ୍ଟା ଅଟେ। It is my watch. It is my watch. ହାତ ଘଣ୍ଟା କଥା କହୁଛୁ ଆମେ, ୱାଚ୍। କାନ୍ଥ ଘଣ୍ଟାକୁ ଇଂଲିଶରେ କ'ଣ କୁହନ୍ତି ଆପଣ କହିବେ। ଓକେ, ଏହା ଆମର କାନ୍ଥ ଘଣ୍ଟା। ନେକ୍ସଟ ଯିବା। ସକାଳ 7ଟା ବାଜିଛି।
ସମୟ କହିବା ପାଇଁ ଆମେ ଇଟ୍ର ୟୁଜ୍ କରିଥାଉ। It is 7 a.m. It is 7 a.m. Structure 2, ବର୍ଷା ହେଉଛି। ବର୍ଷା ହେଉଛି, ଉଛି ଦେଖନ୍ତୁ ସାଉଣ୍ଡ ହେଉଛି, ବର୍ଷା ହେଉଛି। It is raining. It is raining. ଏହା କାମ କରୁଛି। It is working. It is working. They, ଦେର ଅର୍ଥ ସେମାନେ। ଦେ ପାଖରେ ଆର୍ ୟୁଜ୍ କରିବେ। They are. They are, ସେମାନେ ଅଟନ୍ତି, ସେମାନେ ଅଛନ୍ତି। They are. ସେମାନେ ପଡ଼ୋଶୀ। They are neighbours. They are neighbours. ସେମାନେ ମୋ ଭାଇ ଭଉଣୀ। They are my siblings. They are my siblings. ଭାଇ ଭଉଣୀର ଇଂଲିଶ ଅର୍ଥ siblings. Okay, siblings. Structure 2, ସେମାନେ ମୋ ଉପରେ ହସୁଛନ୍ତି। They are laughing at me. They are laughing at me. ସେମାନେ ନାଚୁଛନ୍ତି। They are dancing. They are dancing. And last subject ଆସିଲା ସିଙ୍ଗୁଲାର ଆଉ ପ୍ଲୁରାଲ୍ ନେମ୍ ବା ନାଉନ୍। ଓକେ, ନାଉନ୍ର ଅର୍ଥ name, same, singular, plural, name, noun. ତ ସିଙ୍ଗୁଲାର ନାଉନ୍ ପାଖରେ ଆପଣ ୟୁଜ୍ କରିବେ is. ଗୋଟେ ବି ନାଁ, ତା ପାଖରେ କ'ଣ ୟୁଜ୍ କରିବେ? Is use କରିବେ। ଯେକୌଣସି ବି ନେମ୍ is use କରିବେ। ଆଉ ପ୍ଲୁରାଲ୍ ନେମ୍, ଦୁଇଟା ନେମ୍ ଯଦି ହେଇଥିବ ଆର୍ ୟୁଜ୍ କରିବେ। ଦୁଇରୁ ଅଧିକ ନେମ୍, ଏକରୁ ଅଧିକ ନେମ୍ ହେଇଥିଲେ ଆର୍ ୟୁଜ୍ କରିବେ। ଓକେ, ଯେପରିକି ରୀନା ଶିକ୍ଷୟିତ୍ରୀ ଅଟେ। ରୀନା ଗୋଟେ ନେମ୍, ତ ନାଉନ୍ ଗୋଟେ, ରୀନା ଶିକ୍ଷୟିତ୍ରୀ ଅଟେ। ରୀନା is, Reena ଅଟେ। Rina is a teacher. ଶିକ୍ଷୟିତ୍ରୀ, a teacher. Rina is a teacher. ରାଶି ଏବଂ ଖୁସି। ରାଶି ଆଉ ଖୁସି ବିଦ୍ୟାର୍ଥୀ ଅଟନ୍ତି। ତ ରାଶି, ଖୁସି ଦୁଇଟା ନାଁ ଆସିଗଲା। ରାଶି ଆଣ୍ଡ ଖୁସି ଆର୍। ତ ଦୁଇଟା ନେମ୍ ଯେହେତୁ ଆମେ ଏଠି ହେଲ୍ପିଂ ଭର୍ବ ଆର୍ ୟୁଜ୍ କରିବା। ଏ ତ ହେଲ୍ପିଂ ଭର୍ବ ନୁହେଁ, ଇଏ ହେଉଛି ଆମର stative verb. Rashi and Khushi are students. ତ ଷ୍ଟ୍ରକ୍ଚର ୱାନ୍ରେ ଆର୍ ଆମର stative verb. Okay, Rashi and Khushi are students. Structure 2, Rajat ଖାଉଛି। Rajat is eating food. Rajat is eating food. Okay, Ankit ଆଉ ବିଟୁ ଗଛରେ ପାଣି ଦେଉଛନ୍ତି। ଅଙ୍କିତ ଆଣ୍ଡ ବିଟୁ ଦୁଇଟା ନେମ୍, ଆର୍ ୟୁଜ୍ କରିବା। ଅଙ୍କିତ ଆଣ୍ଡ ବିଟୁ ଆର୍, ପାଣି ଦେବାର ଇଂଲିଶ କ'ଣ? ୱାଟରିଂ। ୱାଟରିଂ କେଉଁଥିରେ? ଗଛରେ। The plants. Ankit and Bitu are watering the plants. ଏବେ ଆପଣମାନଙ୍କ ପାଇଁ ପାଞ୍ଚଟି ବାକ୍ୟ। ଯଦି ଏ ଦୁଇଟି ଷ୍ଟ୍ରକ୍ଚରକୁ ଭଲ ଭାବରେ କ୍ଲିଅର୍ ହୋଇଥିବେ, ଏ ସେଣ୍ଟେନ୍ସକୁ ଇଂଲିଶରେ କ'ଣ କୁହାଯାଏ କମେଣ୍ଟ ସେକ୍ସନରେ ଜଣାଇବେ। ଓକେ, ସେମାନେ ମୋ ସମ୍ପର୍କୀୟ। ସେମାନେ ମୋ ସମ୍ପର୍କୀୟ। ମୁଁ ଚଟାଣ ପୋଛୁଛି। ମୁଁ ଘରେ ଅଛି। ତୁମେ ମୋର ଶତ୍ରୁ। ସେ ମୋର ମିତ୍ର। ପ୍ରଥମେ ଏ ପାଞ୍ଚଟି ବାକ୍ୟରୁ ଦେଖନ୍ତୁ କେଉଁ ବାକ୍ୟରେ କାମ ହେଉଛି ଆଉ କେଉଁ ବାକ୍ୟରେ ସବଜେକ୍ଟର ଅବସ୍ଥା ବିଷୟରେ କୁହାଯାଇଛି, ବିଷୟରେ କିଛି କୁହାଯାଇଛି। ସେଇଟା ଜାଣିପାରିଲେ ହିଁ ଆପଣଙ୍କୁ ଟ୍ରାନ୍ସଲେସନ୍ କରିବାକୁ ସୁବିଧା ହେବ, ଷ୍ଟ୍ରକ୍ଚର୍ ମଧ୍ୟ ଜାଣିପାରିବେ। ଓକେ, ରହିଲି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you so much for watching.